ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଗୋଟେ ହେଲ୍ଦି ଏବଂ ଟେଷ୍ଟି ରେସିପି, ଯେଉଁଟାକି ହେଉଛି ଶାଗୁ ଚକୁଳି। ଶାଗୁ ଚକୁଳି ଆପଣ କେମିତି କ'ଣ ବନେଇବେ, ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ସାଗୁଦାନା ଚକୁଳି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ପାତ୍ର ନେଇଛି ଏବଂ ସେହି ପାତ୍ରରେ ମୁଁ ଗୋଟେ କପ୍ର ହେବ ସାଗୁଦାନାକୁ ଦେଉଛି। ଗୋଟେ କପ୍ ସାଗୁଦାନାରେ ମୁଁ 2 କପ୍ର ପାଣି ଦେଇଛି। ଯେଉଁ କପ୍ରେ ମୁଁ ସାଗୁଦାନା ନେଇଥିଲି, ସେଇ କପ୍ରେ ହିଁ ମୁଁ 2 କପ୍ର ପାଣି ଦେଇଛି। ଯଦି ଆପଣ 2 କପ୍ର ସାଗୁଦାନା ନେଉଛନ୍ତି, ତାହେଲେ ଆପଣ 4 କପ୍ର ପାଣି ଦିଅନ୍ତୁ ଏବଂ ତାକୁ 5ରୁ 6 ଘଣ୍ଟା ପାଇଁ ଆପଣ ପାଣିରେ ଭିଜେଇକି ଛାଡ଼ି ଦିଅନ୍ତୁ। ଯଦି ଆପଣ ସକାଳରେ ବନାଉଛନ୍ତି ଶାଗୁ ଚକୁଳିକୁ, ତାହେଲେ ଆପଣ ତାକୁ ରାତିରେ ମଧ୍ୟ 5ରୁ 6 ଘଣ୍ଟା ପାଇଁ ତାକୁ ରଖିପାରିବେ ଏମିତି ପାଣିରେ ଭିଜେଇକି। ତ 5ରୁ 6 ଘଣ୍ଟା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଠି ସାଗୁଦାନା କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ନରମ ହେଇଛି ଏବଂ ପାଣିରେ ଯେହେତୁ ତାକୁ ଆମେ ଭିଜେଇକି ରଖିଥିଲେ, ସେ ବହୁତ ବଡ଼ ବଡ଼ ମଧ୍ୟ ହେଇଯାଇଛି। ଏବେ ଚାଲନ୍ତୁ ଏଇ ସାଗୁଦାନାର ଆମେ ଗୋଟେ ବେଟର ପ୍ରସ୍ତୁତ କରିନେବା, ଯେଉଁଟାକି ଆମେ ଚକୁଳି ବନେଇବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ମିକ୍ସି ଜାର୍ ନେଇଛି ଏବଂ ମିକ୍ସି ଜାର୍ରେ ପ୍ରଥମେ ମୁଁ ସାଗୁଦାନାକୁ ଦେଉଛି। ସାଗୁଦାନାକୁ ଦେଇସାରିବା ପରେ ମୁଁ ଏଥିରେ ଗୋଟେ ଆଳୁକୁ ଦେବି, ଯେଉଁ ଆଳୁକୁ ମୁଁ ପ୍ରଥମେ ସିଝେଇ ନେଇଥିଲି ଏବଂ ତା'ର ଚୋପାକୁ ମଧ୍ୟ ମୁଁ ଛଡ଼େଇ ନେଇଛି। ଆପଣ ଯଦି ଗୋଟେ କପ୍ର ସାଗୁଦାନା ନେଉଛନ୍ତି, ତାହେଲେ ଆପଣ ଗୋଟେ ଛୋଟ ଆଳୁ ନେଇପାରିବେ। ଆଉ ଯଦି 2 କପ୍ର ସାଗୁଦାନା ଆପଣ ନେଇଛନ୍ତି, ତାହେଲେ ଆପଣ ଦୁଇଟି ଛୋଟ ଛୋଟ ଆଳୁ ମଧ୍ୟ ଏଥିରେ ଦେଇପାରିବେ କିମ୍ବା ଗୋଟେ ବଡ଼ ଆଳୁକୁ ମଧ୍ୟ ଆପଣ ଦେଇପାରିବେ। ତାକୁ ସିଝେଇକି ତାର ଚୋପାକୁ କାଢ଼ିକି ଆପଣ ଦିଅନ୍ତୁ। ଭୃସଙ୍ଗ ପତ୍ର ମୁଁ ଏଥିରେ ଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଛି ଏବଂ ଲୁଣ ଦେଇଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା, ରସୁଣ ମଧ୍ୟ ଦେଇପାରିବେ। ତ ଏବେ ଚାଲନ୍ତୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ପିସେଇ ନେବା। ତ ଏଇଠି ମୁଁ ତାକୁ ପିସେଇ ନେଇଛି, ଆପଣଙ୍କୁ ଦେଖାଉଛି ବେଟର କେମିତି ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ୟାକୁ ଗୋଟେ ପାତ୍ରରେ କାଢ଼ି ନେବା। ତ ଏଇଠି ମୁଁ ଯେଉଁ ଆମେ ପିସେଇକି ରଖିଥିଲେ, ତାକୁ ମୁଁ ଏଥିରେ କାଢ଼ି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣ ଦୋସା ଯେମିତି ବନାନ୍ତି, ଅଧିକ ପାଣି କିମ୍ବା ଅଧିକ ଗାଢ଼ା କରନ୍ତୁନି। ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ଆମେ ଦୋସା ପ୍ରସ୍ତୁତ କରୁ, ଠିକ୍ ସେଇପରିକା ବହଳିଆରେ ଆପଣ ତାକୁ ପିସେଇ ନିଅନ୍ତୁ। ତାପରେ ମୁଁ ସେଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି, କାହିଁକିନା ଧନିଆ ପତ୍ରର ବାସ୍ନା ବହୁତ ଭଲ ଆସିଥାଏ ଏବଂ ଖାଦ୍ୟର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଧନିଆ ପତ୍ର ଦେଇସାରିବା ପରେ ତାକୁ ମୁଁ ଟିକେ ଗୋଳେଇ ନେଇଛି ଏବଂ ଏପଟେ ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ତାୱାଟିକୁ ଗରମ କରି ନେଇଛି। ତାୱା ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ମୁଁ ତେଲ ଦେଇଦେଉଛି। ତେଲ ଦେଇସାରିବା ପରେ ଆମେ ଯେଉଁ ରଖିଥିଲେ ବେଟର, ତାକୁ ନେଇକି ଏଇଠି ଦେଖନ୍ତୁ ମୁଁ ଚକୁଳି ପ୍ରସ୍ତୁତ କରୁଛି। ମୁଁ ଏଇଠି ଛୋଟ ଛୋଟ ଚକୁଳି ବନାଉଛି। ଆପଣ ଯଦି ଚାହିଁବେ, ଯେମିତି ଆମେ ବିରି ଚକୁଳି ବନାଉ, ସେମିତି ହିଁ ଆପଣ ବନେଇ ପାରିବେ। ତ ଏବେ ଆମେ ଚକୁଳିକୁ ଗୋଟେ ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଯେତେବେଳେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ଆମେ ତାକୁ ଲେଉଟେଇକି ତାର ଆର ସାଇଡ଼୍କୁ ମଧ୍ୟ ଠିକ୍ ସେମିତି ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଆମେ ତାକୁ ସେକି ନେବା, ଯେମିତି ଭଲ ଭାବରେ ସେ ସିଝିଯିବ, ଯାହାଦ୍ୱାରା କି ଖାଦ୍ୟ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ ଆଉ ଖାଇଲେ ତାର ଟେଷ୍ଟ ମଧ୍ୟ ଭଲ ଆସିବ। ତେବେ ଏବେ ଗୋଟେ ମିନିଟ୍ ଆମର ହେଇସାରିଛି। ତ ମୁଁ ଏବେ ଦେଖନ୍ତୁ ଚକୁଳିକୁ ଲେଉଟାଇ ନେଇଛି। ଆପଣମାନେ ଦେଖିପାରୁଥିବେ କେମିତି ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏମିତି ବାକିତକ ଚକୁଳିକୁ ବି ଆମେ ଲେଉଟାଇ ନେବା। ବହୁତ ହି ହେଲ୍ଦି ଏଇ ସାଗୁଦାନା ଚକୁଳି ଅଟେ। ତ ନିହାତି ଆପଣ ଘରେ ସାଗୁଦାନା ଚକୁଳି ପ୍ରସ୍ତୁତ କରିକି ଖାଆନ୍ତୁ। ଆଉ ବହୁତ ଜଣ ଥାଆନ୍ତି ଯେଉଁମାନଙ୍କୁ ଶାଗୁ ଭଲ ଲାଗିନଥାଏ ଖାଇବା ପାଇଁ, ତ ଆପଣ ତାଙ୍କୁ ଏମିତି ଚକୁଳି ପ୍ରସ୍ତୁତ କରିକି ଦିଅନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ ଆଉ ସେମାନେ ମଧ୍ୟ ଖାଇବେ। ବହୁତ କମ୍ ସମୟରେ ମଧ୍ୟ ଆପଣ ଏହାକୁ ବନେଇ ପାରିବେ ଆଉ ହେଲ୍ଦି ଟେଷ୍ଟି ମଧ୍ୟ ବନିଥାଏ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଯେଉଁ ସାଗୁଦାନା ଚକୁଳି ଆମର ପ୍ରସ୍ତୁତ ହେଇସାରିଛି। ଏବେ ତାକୁ ମୁଁ ଗୋଟିଏ ପାତ୍ରକୁ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ଏହାର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ତେବେ ଚାଲନ୍ତୁ ବାକି ତକ ଯେଉଁ ବେଟର ଅଛି, ତାହାକୁ ମଧ୍ୟ ଆମେ ନେଇକି ଚକୁଳି ପ୍ରସ୍ତୁତ କରିଦେବା। ତ ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ତେଲ ଦେଇଦେଉଛି କଢ଼େଇରେ। ତେଲ ଦେଇ ସାରିବା ପରେ ଯେମିତି ଆମେ ଚକୁଳି ବନେଇଥିଲେ, ସେମିତି ହିଁ ମୁଁ ଏଠି ପୁଣି ଛୋଟ ଛୋଟ କରିକି ଚକୁଳି ତାକୁ ବନେଇ ନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏ ସାଗୁଦାନା ଚକୁଳିକୁ ଛୋଟ ଛୋଟ ଛୁଆମାନେ ଯେତେବେଳେ ସ୍କୁଲ ଯାଆନ୍ତି, ତାଙ୍କ ଟିଫିନରେ ମଧ୍ୟ ଆପଣ ଏ ସାଗୁଦାନା ଚକୁଳିକୁ ବନେଇକି ଦେଇପାରିବେ। ତାଙ୍କୁ ମଧ୍ୟ ଏଇଟା ବହୁତ ଭଲ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଏହାକୁ ବ୍ରେକଫାଷ୍ଟରେ କିମ୍ବା ଆପଣ ସନ୍ଧ୍ୟା ସମୟରେ ମଧ୍ୟ ଏହାକୁ ଖାଇପାରିବେ। ଟମାଟୋ ସସ୍ ସହିତ କିମ୍ବା ଚଟଣି ସହିତ ଆପଣ ଏହାକୁ ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ସବୁତକ ଚକୁଳି ପ୍ରସ୍ତୁତ ହୋଇସାରିଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଗୁଦାନା ଚକୁଳିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।